ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥ ୟତେ ନମଃ। ଆଜି ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟର ସପ୍ତବିଂଶ ଅଧ୍ୟାୟରେ ଶୁଣିବା ବ୍ରହ୍ମାଙ୍କର ଆଗମନ ଓ ଶ୍ରୀମନ୍ଦିର ପ୍ରତିଷ୍ଠା। ପିତାମହ ବ୍ରହ୍ମା ତାଙ୍କ ବିମାନରୁ ଓହ୍ଲାଇବା ପାଇଁ ରତ୍ନକାଞ୍ଚନ ନିର୍ମିତ ଦିବ୍ୟ ସୋପାନ ଶ୍ରେଣୀକୁ ବିମାନର ପାଦପୀଠରେ ସଂଲଗ୍ନ କରାଗଲା। ବ୍ରହ୍ମା ବିମାନରୁ ଅବତରଣ ପରେ ଗନ୍ଧର୍ବ ରାଜଗଣ ବେତ୍ର ହସ୍ତରେ ବ୍ରହ୍ମାଙ୍କୁ ତାଙ୍କର ଗମନ ମାର୍ଗ ପ୍ରଦର୍ଶନ କରାଉଥିଲେ। ବ୍ରହ୍ମା ଦେଖିଲେ ଇନ୍ଦ୍ରଦ୍ୟୁମ୍ନ ତାଙ୍କର ଚରଣରେ ପତିତ ହୋଇଛନ୍ତି। ବ୍ରହ୍ମା ସେଠାରେ ଉପସ୍ଥିତ ସମସ୍ତଙ୍କ ସମ୍ମୁଖରେ ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଲେ, ହେ ଇନ୍ଦ୍ରଦ୍ୟୁମ୍ନ, ତୁମ୍ଭେ ତୁମ୍ଭର ଭାଗ୍ୟକୁ ଦେଖ। ତୁମ୍ଭ କାର୍ଯ୍ୟ ପାଇଁ ସମସ୍ତେ ମୋତେ ଆଗରେ ରଖି ଏହି ସ୍ଥାନରେ ଉପସ୍ଥିତ। ତାହାପରେ ପଦ୍ମଯୋନି ବ୍ରହ୍ମା ଶ୍ରୀ ଜଗନ୍ନାଥଙ୍କ ରଥ ପାଖକୁ ଯାଇ ରଥକୁ ତିନିବାର ପ୍ରଦକ୍ଷିଣ କରି ଆନନ୍ଦ ସାଗରରେ ନିମଗ୍ନ ହୋଇ ଭଗବାନଙ୍କୁ ପ୍ରଣାମ ସହିତ ସ୍ତୁତି କଲେ। କହିଲେ, ହେ ବିଷ୍ଣୁଆତ୍ମା, ମୁଁ ଯିଏ ଆପଣ ମଧ୍ୟ ସିଏ। ଏ ଚରାଚର ଜଗତ ଆମଠାରୁ ଭିନ୍ନ ନୁହେଁ। ଏ ଜଗତ ଆପଣଙ୍କର ମାୟା। ସବୁର କାରଣ ଆପଣ। ଆପଣ ନିର୍ବିକାର ଓ ନିରାଶ୍ରୟ। ଆପଣ ସବୁ ଗୁଣର ଆଧାର, କିନ୍ତୁ ତ୍ରିଗୁଣାତୀତ। ଆପଣ ବ୍ରହ୍ମାଣ୍ଡରେ ମୋ ପରି କୋଟି କୋଟି ବ୍ରହ୍ମା ଜନ୍ମ ଦେଉଛନ୍ତି। କୌଣସି ବ୍ରହ୍ମା ଆପଣଙ୍କ ମହିମା ଅବଗତ ନୁହନ୍ତି। ଆପଣ ଶରଣାଗତ ଭକ୍ତଙ୍କ ମୃତ୍ୟୁ ବିନାଶକ, ଭକ୍ତଙ୍କର ପ୍ରିୟ, ଦୀନଜନଙ୍କର କୃପାସାଗର, ପ୍ରଣତ ଜନଙ୍କ ଦୁଃଖ ନିବାରକ, ଅନ୍ଧକାର ନାଶର ସୂର୍ଯ୍ୟ। ହେ ପ୍ରଭୁ, ଦୁଃଖରେ ନିମଗ୍ନ ଜୀବମାନଙ୍କୁ ପ୍ରସନ୍ନ ହୋଇ ତାଙ୍କୁ ପରିତ୍ରାଣ କରନ୍ତୁ। ଏହାପରେ ପିତାମହ ହଳଲଙ୍ଗଳଧାରୀ ବଳଭଦ୍ର ଓ ତାପରେ ସୁଭଦ୍ରା ଓ ଶେଷରେ ଚକ୍ରରାଜ ସୁଦର୍ଶନଙ୍କୁ ଦର୍ଶନ, ପ୍ରଣାମ ଓ ସମସ୍ତଙ୍କର ସ୍ତୁତିଗାନ କଲେ। ବ୍ରହ୍ମା ଏହିପରି ଚତୁର୍ଦ୍ଧାମୂର୍ତ୍ତିଙ୍କୁ ପ୍ରଣାମ ଓ ସ୍ତବନ କଲା ପରେ ରଥମାନଙ୍କ ନିକଟକୁ ଫେରିଆସିଲେ। ପିତାମହ ତାପରେ ଶ୍ରୀମନ୍ଦିର ଦର୍ଶନ ଆଶାରେ ଦେବର୍ଷି ନାରଦ ଓ ଇନ୍ଦ୍ରଦ୍ୟୁମ୍ନଙ୍କର ପ୍ରଦର୍ଶିତ ମାର୍ଗରେ ଆଗକୁ ଚାଲିଲେ। ବ୍ରହ୍ମା ମନ୍ଦିର ନିକଟରେ ଉପସ୍ଥିତ ହୋଇ ଅତିଥିମାନଙ୍କର ମନୋହର ଶାଳା ଦର୍ଶନ କରି ତନ୍ମଧ୍ୟରେ ଦେବଗଣ, ବ୍ରହ୍ମର୍ଷିଗଣ, ଯୋଗୀଗଣ, ବିପ୍ରଗଣ, ତପସ୍ୱୀଗଣ, ବୈଷ୍ଣବଗଣ ଏବଂ ନୃପଗଣଙ୍କୁ ସଂସ୍ଥାପନ କଲେ। ତାପରେ ସ୍ୱୟଂ ବ୍ରହ୍ମା ଇନ୍ଦ୍ରଦ୍ୟୁମ୍ନଙ୍କ ପ୍ରଦତ୍ତ ଦିବ୍ୟ ସିଂହାସନରେ ଉପବିଷ୍ଟ ହେଲେ। ଇନ୍ଦ୍ରଦ୍ୟୁମ୍ନ ପିତାମହଙ୍କ ଆଜ୍ଞା ପାଇ ଶାନ୍ତିକ ଓ ପୌଷ୍ଟିକ କର୍ମ ନିମନ୍ତେ ମହାମୁନି ଭରଦ୍ୱାଜଙ୍କୁ ବରଣ କଲେ। ଯେଉଁ ସବୁ ଦେବଗଣ ପ୍ରତିଷ୍ଠା ସମ୍ବନ୍ଧୀୟ ବଳି, ପୂଜା ଓ ହୋମାଦି କାର୍ଯ୍ୟରେ ଅଭିଜ୍ଞ ବ୍ରହ୍ମାଙ୍କର ଆଦେଶ ଅନୁସାରେ ଚାରିଦିଗରେ ଉପବେଶନ ପୂର୍ବକ ବିଷ୍ଣୁଙ୍କୁ ଧ୍ୟାନ କରିବାକୁ ଲାଗିଲେ। ତାପରେ ମୁନିଶ୍ରେଷ୍ଠ ଭରଦ୍ୱାଜ ଦେବଦେବ ବ୍ରହ୍ମା ଓ ଅନ୍ୟାନ୍ୟ ଦେବତାମାନଙ୍କ ସମ୍ମୁଖରେ କର୍ତ୍ତବ୍ୟ କର୍ମ ଆରମ୍ଭ କଲେ। ନୃପବର ଇନ୍ଦ୍ରଦ୍ୟୁମ୍ନ ଆନନ୍ଦ ସହିତ ପ୍ରଥମେ ଜଗତ ସ୍ରଷ୍ଟା ବ୍ରହ୍ମାଙ୍କୁ ଅର୍ଚ୍ଚନା କରି ପରେ ଅନ୍ୟ ଦେବତାଙ୍କର ପୂଜା କଲେ। ତ୍ରୈଲୋକ୍ୟର ସମସ୍ତ ପ୍ରାଣୀ ଇନ୍ଦ୍ରଦ୍ୟୁମ୍ନଙ୍କ କୃପାରୁ ଅବ୍ୟୟ ବ୍ରହ୍ମଙ୍କୁ ସାକ୍ଷାତ ଜଗନ୍ନାଥଙ୍କ ରୂପରେ ଦର୍ଶନ କରି ଜୀବନ୍ମୁକ୍ତ ହେଲେ। ଏହାପରେ ଭରଦ୍ୱାଜ ଶ୍ରୀ ଜଗନ୍ନାଥଙ୍କର ଦାରୁମୟ କଳେବରରେ ଜୀବ ସଞ୍ଚାର ଓ ମନ୍ଦିର ପ୍ରତିଷ୍ଠା ପାଇଁ ପିତାମହଙ୍କୁ ନିବେଦନ କଲେ। ସେହି ସମୟରେ ଗନ୍ଧର୍ବଗଣ ମଙ୍ଗଳ ଉଚିତ ଦିବ୍ୟ ଜ୍ଞାନ, ସଙ୍ଗୀତ ଗାନ, ଅପ୍ସରାଙ୍କର ନୃତ୍ୟ ଓ ଦ୍ୱିଜଗଣଙ୍କ ଶାକୁନ ସୂକ୍ତ ପାଠ କଲେ। ଚାରିଦିଗରୁ ଶଙ୍ଖ, କାହାଳ, ମୁରଜ, ଭେରୀ ଓ ବେଣୁଆଦି ବାଦ୍ୟର ଝଙ୍କାର ଶୁଣାଗଲା। ବ୍ରହ୍ମାଦି ଦେବତାମାନେ ରଥ ଉପରକୁ ଗମନ କରି ଭକ୍ତି ଓ ସାବଧାନ ସହକାରେ ଶ୍ରୀ ଜଗନ୍ନାଥଙ୍କୁ ରଥ ଉପରୁ ପାହାଚ ଦେଇ ଅବତରଣ କରାଇଲେ। ମଝିରେ ମଝିରେ ତୁଳାର ଆସନରେ ପଥ ମଧ୍ୟରେ ବିଶ୍ରାମ କରାଇ କ୍ରମେ ମନ୍ଦିର ନିକଟକୁ ଆଣିଲେ। ସ୍ୱର୍ଗରୁ ପୁଷ୍ପବୃଷ୍ଟି ହେଉଥାଏ। ବ୍ରହ୍ମା ମଧ୍ୟ ସେ ସମୟରେ ହେ କୃଷ୍ଣ, ହେ ଜଗନ୍ନାଥ, ହେ ସର୍ବପାପ ବିନାଶକ, ଆପଣଙ୍କର ଜୟ ହେଉ କହୁଥାନ୍ତି। ଦେବର୍ଷି ନାରଦ ଆନନ୍ଦରେ ବୀଣାବାଦନ କରୁଥିଲେ। ଚନ୍ଦ୍ର ଓ ସୂର୍ଯ୍ୟ ଶ୍ରୀ ଜଗନ୍ନାଥଙ୍କ ପୃଷ୍ଠଦେଶରେ ରହି ଛତ୍ରଧାରଣ କରୁଥିଲେ।
ଅନେକ ଚାମରଧାରୀ ଚାମରଗୁଡ଼ିକ ଆନ୍ଦୋଳିତ କରୁଥିଲେ। ପରେ ଠିକ୍ ସେହିଭଳି ସମସ୍ତେ ମିଳିତ ହୋଇ ଆନନ୍ଦ ହୃଦୟରେ ସୁଦର୍ଶନ, ସୁଭଦ୍ରା ଓ ବଳଭଦ୍ରଙ୍କୁ ମନ୍ଦିର ନିକଟକୁ ଆଣିଲେ। ତାପରେ ପିତାମହ ମନ୍ଦିର ଦ୍ୱାର ଦେଶରେ ଥିବା ରତ୍ନମୟ ସୁଶୋଭିତ ମଣ୍ଡପ ମଧ୍ୟରେ ସ୍ଥାପିତ ଦର୍ପଣ ମଧ୍ୟରେ ପ୍ରତିବିମ୍ବିତ ଦେବଗଣକୁ ସୁଗନ୍ଧ କର୍ପୂରାଦି ତୀର୍ଥଜଳରେ ଶ୍ରୀସୂକ୍ତ ଓ ପୁରୁଷ ସୂକ୍ତ ମନ୍ତ୍ରରେ ଅଭିଷେକ କଲେ। ବ୍ରହ୍ମା ଦେବତାମାନଙ୍କ ସୁଗନ୍ଧ ମାଲ୍ୟରେ ସୁଶୋଭିତ କରି ଓ ବିବିଧ ଅଳଙ୍କାରରେ ଅଳଙ୍କୃତ କରି କର୍ପୂର ଆଳତୀ ଓ ବେଦମନ୍ତ୍ର ଉଚ୍ଚାରଣ କରି ରମଣୀୟ ରତ୍ନସିଂହାସନରେ ସ୍ଥାପନ କଲେ। ତତ୍ପରେ ବ୍ରହ୍ମା ପ୍ରାର୍ଥନା କରି କହିଲେ, ହେ ସର୍ବଲୋକ ପ୍ରତିଷ୍ଠିତ, ଆପଣ ନିଖିଳ ଜଗତର ଆଧାର ଓ ସର୍ବବ୍ୟାପୀ। ଆପଣ କୃପା କରି ଏହି ମନ୍ଦିର ମଧ୍ୟରେ ସୁସ୍ଥିର ହୁଅନ୍ତୁ। ଆପଣଙ୍କ ଆଜ୍ଞାନୁସାରେ ଏହି ପ୍ରତିଷ୍ଠା କାର୍ଯ୍ୟ ଆପଣଙ୍କ ପ୍ରସାଦକୁ ସମ୍ପୂର୍ଣ୍ଣ ହେଉ। ଭଗବାନ ବ୍ରହ୍ମା ଶ୍ରୀ ଜଗନ୍ନାଥଙ୍କୁ ସ୍ଥାପନ କରାଇ ତାଙ୍କର ହୃଦୟ କମଳ ସ୍ପର୍ଶ ପୂର୍ବକ ସହସ୍ରବାର ଅନୁଷ୍ଠଭ ମନ୍ତ୍ର ଜପ କଲେ। ଭଗବାନ ବ୍ରହ୍ମା ବୈଶାଖ ମାସର ପୁଷ୍ୟା ଯୋଗଯୁକ୍ତ ଶୁକ୍ଳପକ୍ଷ ଅଷ୍ଟମୀ ତିଥି ସୁଶୋଭନ ଗୁରୁବାର ଦିନ ଏହି ପ୍ରତିଷ୍ଠା କାର୍ଯ୍ୟ ସମ୍ପାଦନ କରିଥିଲେ। ସେହି ଦୃଷ୍ଟିରୁ ଏହି ଦିନଟି ଅତ୍ୟନ୍ତ ପୁଣ୍ୟ, ସର୍ବପାପ ବିନାଶକାରୀ ଅଟେ। ଉକ୍ତ ଦିନ ସ୍ନାନ, ଦାନ, ତପ ଓ ହୋମାଦି ସକଳ କର୍ମ ଅକ୍ଷୟ ଫଳଦାୟକ ହୋଇଥାଏ। ଯେଉଁ ମନୁଷ୍ୟମାନେ ଏହି ଦିନରେ ଭକ୍ତି ସହକାରେ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ଶ୍ରୀ ସୁଭଦ୍ରା ଦେବୀଙ୍କୁ ଦର୍ଶନ କରନ୍ତି, ସେମାନଙ୍କର ନିଶ୍ଚୟ ମୁକ୍ତିଲାଭ ହୋଇଥାଏ, ଏଥିରେ କୌଣସି ସନ୍ଦେହ ନାହିଁ। ପୁଷ୍ୟା ନକ୍ଷତ୍ର ଯୁକ୍ତ ଗୁରୁବାର ବୈଶାଖ ଶୁକ୍ଳ ଅଷ୍ଟମୀରେ ଭଗବାନ ବିଷ୍ଣୁଙ୍କୁ ଅର୍ଚ୍ଚନା କଲେ କୋଟି ଜନ୍ମାର୍ଜିତ ପାପରାଶି ବିନଷ୍ଟ ହୁଏ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ ପ୍ରଭୁ, ସଂସାରର ସମସ୍ତ ପ୍ରାଣୀଙ୍କର ମଙ୍ଗଳ କରନ୍ତୁ, ଏହା ହିଁ ଅକିଞ୍ଚନ ଦୀପ୍ତିରଞ୍ଜନର ଆପଣଙ୍କ ପାଖରେ କୋଟି କୋଟି ନିବେଦନ।